ମଧ୍ୟସ୍ଥି ଲୋକମାନେ ଛେକି ଦଉଛନ୍। ସରକାରରୁ ଆସୁଛେ, ଲେକିନ୍ ଆମ୍ ଆଦମୀ ପାଖକେ ନାଇଁ ଆସିପାରବାର୍।
ଇହାଦେ ନୂଆ ନୂଆ ବିଜେପି ସରକାର ଆସିଛେ, ଆର୍ ସରକାର ସଂକଳ୍ପ ପତ୍ରରେ ଲେଖିଥିଲା ଯେ 50,000 ସୁଭଦ୍ରା ଯୋଜନାରେ ମହିଳାମାନଙ୍କର ନିକେ ପହଞ୍ଚିବା। ଆର୍ ସେଟା ଶୁଣଲା ଘଡ଼ି ମହିଳାମାନଙ୍କର ଭିତରେ କେନ୍ ପ୍ରକାର ଉଷ୍ଣାକି ରହିଛି, ଆଜ ମହିଳାମାନଙ୍କର ଟୁଣୁ ଶୁଣମା। ଆସୁନ୍, ଆମେ ଆଜ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁଁ। ଆର୍ ଆସୁନ୍, ସିଧାସଳଖ ଆମେ ମହିଳାମାନଙ୍କରନୁ ଜାନ୍ମା ଯେ ସୁଭଦ୍ରା ଯୋଜନାକେ ନେଇକିରି ତାକର ଭିତରେ କାଣା ଉଷ୍ଣାକି ରହିଛି। ପହଲା ଆମେ ପହଞ୍ଚିମା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଦମୟନ୍ତୀ ମିଶ୍ର, ମୁଇଁ ଜାମୁଟିଆର। ଆଉ ସୁଭଦ୍ରା ଯୋଜନା ଯେନ୍ ଏହେଦେ ଚାଲିଛେ, ନୂଆ ନୂଆ ସରକାର ଯେନ୍ ଆମର୍ ମୋହନ ମାଝୀ ଯେନ୍ ଏଇଟା କରିଛନ୍, ସେଥିରେ ଯେନ୍ ସୁଭଦ୍ରା ଯୋଜନା ଯେନ୍ ବାହାର କରିଛନ୍, ସେ କଥା ଶୁଣିକରି ବହୁତ ଉସତ ଲାଗୁଛି ଆମକୁ। ବାକି ଜଲ୍ଦି ଟିକେ ଲାଗୁ ହେଲେ ଭଲ୍ ହେତା ବୋଲିକରି ଆମେ ଭାବୁଛୁଁ। ଯେନ୍ 100 ଦିନ କହୁଛନ୍, 100 ଦିନ ନି ହେଇକରି 10 ମାସେ ଭିତରେ ଯଦି ବି ହେତା ବୋଲେ ଠିକ୍ ହେତା।
ଆଚ୍ଛା, ଏଇ ଯେନ୍ 50,000 ମିଲବା ବୋଲୁଛନ୍, ଇଟାକେ ନେଇକିରି ଆପଣ କାଣା କରବେ? କେତେ ପ୍ରକାର ସହଯୋଗ ହେବା ଆପଣଙ୍କୁ?
ଦେଖୁନ୍, ଆମର୍ ସ୍ୱାମୀମାନେ ଯଦି ବି ଚାକିରି କରୁଛନ୍, ସ୍ତ୍ରୀମାନେ ଘରେ ସମସ୍ତେ ତ ଚାକିରି କରୁଛନ୍ ବୋଲି ମାନେ ନାଇଁନ। ଇଟା ଆମେ ଘରେ ଥାଇକରି ଗଲେ ବିଜନେସ୍ଟେ କରିପାରମୁ, ଯେନ୍ତାକି SHG ଗ୍ରୁପ୍ରେ ଆମେ କରୁଥିଲୁ ଯେ ସେଟା ବିଜନେସ୍ରେ ଲଗେଇ ପାରୁଥିଲୁ। ଆମକୁ ଯେନ୍ ସରକାର ଥିଲେ, ଯେନ୍ ବିଜେଡ଼ି ସରକାର ଥିଲେ, ଯେନ୍ ଦେଇଥିଲେ SHG ଗ୍ରୁପ୍ମାନଙ୍କୁ ଯେନ୍ ପଇସା ଦେଇଥିଲେ, ସେ ପଇସାକେ ଆନିକରି ଯେନ୍ତା ଆମେ ଗ୍ରୁପ୍ ବଢ଼େଇ ପାରୁଥିଲୁ, ହେନ୍ତା ଆମର୍ ଇ ନୂଆ ସରକାର ଆସିଲେ ଏଇଟା ସୁଭଦ୍ରା ଯୋଜନା ଥି ଯେନ୍ 50,000 ମିଲ୍ବା ବୋଲୁଛନ୍, ସେ ପଇସା ଆନଲେ ଆମେ କିଛି କିଛି ଏନ୍ତା ଏକା ଉନ୍ନତି କରୁତୁ ବିଜନେସ୍ ବୋଲିକରି ଭାବୁଛୁଁ।
ନିଶ୍ଚିତ, ମାନେ ନିହାତି ଭାବେ ଆପଣ ଭାବୁଛନ୍ ଯେ ଆମର ଉପକାର ହିଁ ହେବା ବୋଲିକିରି।
ହଁ, ଉପକାର ହେବା ବୋଲି ଭାବୁଛୁଁ।
ନିହାତି।
ହଁ।
ଇହାଦେ ଆର୍ ଜଣେ ଆମେ ମହିଳା ନେଇକି ଯିମା, ତାକର ମତାମତ କାଣା ଅଛି ସୁଭଦ୍ରା ଯୋଜନାକେ ନେଇକିରି ବୁଝମା। ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ସଙ୍ଗୀତା ସାହା। ସୁଭଦ୍ରା ଯୋଜନା ଯେନ୍ ଆଇନଛନ୍ ମୋହନ ଚରଣ ମାଝୀ ଆମର୍ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ। ଆମର୍ ଯଦି ସୁଭଦ୍ରା ଯୋଜନାରେ ଯଦି ଉନ୍ନତି ହେବା ଆଉ ଯଦି କିଛି କରିପାରମୁ ମହିଳାମାନେ ମିଶିକିରି, ତାମାନେ 50,000ରେ ଯଦି ଆର୍ କିଛି ତାମାନେ ଧନ୍ଦା ଏଇଟା କରିକରି ଛୁଆମାନଙ୍କୁ କାଣା ଆଗ୍କେ ତାମାନେ ପଢ଼ାପଢ଼ି ଆର୍ କେତେ ଜିନିଷ୍ ଅଛି। ଅଲଗା ମହିଳାମାନେ ତ ଗରିବ୍ ମା ମାନେ ସେମାନେ ବି କିଛି ଧନ୍ଦାଟେ କରିପାରବେ। ଆର୍ କିଛି ତାମାନେ ଅଛନ୍ ବହୁତ୍ ମହିଳାମାନେ, ଯେନ୍ତା ଯାର୍ ଛୁଆମାନେ ବି ବିଧବାମାନେ ବି, ସେମାନେ ବି ତ SHG ଗ୍ରୁପ୍ରେ ମା ମିଶି ପାରିଛନ୍, ସେମାନଙ୍କର ବି କିଛି ତାମାନେ ଏଇଟା ଲାଗୁ ହେବା।
ଆପଣଙ୍କୁ କେତେ ସହଯୋଗ ରହେବା ଏଇଟା, ମାନେ କେନ୍ତା ମାନେ ସହଯୋଗ ମାନେ ଲାଗ୍ବା?
50,000 ଯେତେ ସହଯୋଗ ତାମାନେ ଆମେ ଆର୍ଥିକ ତାମାନେ ଆଗ୍କେ ତାମାନେ ବଢ଼େଇ ପାରମୁ। ତାମାନେ ମିଶନ ଶକ୍ତି ଯେନ୍ତା ଯଦି ଇ ସୁଭଦ୍ରା ଯୋଜନା ଆଗ୍କେ ହଉଛେ ବୋଇଲେ ତାମାନେ ଆର୍ ତାମାନେ ଆଗ୍କେ ତାମାନେ କର୍ବାର୍ ଲାଗି।
ଆପଣ ପାଇଲେ କାଣା କରମି ବୋଲିକିରି ଭାବୁଛନ୍ 50,000 ଟଙ୍କା?
50,000ରେ କେନ୍ ବିଜନେସ୍ଟେ କେନ୍ ଆର୍ ଗୁଟେ କାନ୍ ଜିନିଷ୍ଟେ ବି କରିପାରମୁ।
ହୁଁ ହୁଁ
ତାର୍ ଆଗ୍କେ ତାମାନେ ବଢ଼ି ପାରମୁ ଆର୍ ଟିକେ ତାମାନେ ଏଇଟା।
ନିହାତି ଶୁଣୁଥିଲେ ଯେ 50,000 ଟଙ୍କା ପାଇଲେ ତାକର ବହୁତ ବଡ଼ ସହଯୋଗ ହେବା ବୋଲିକିରି, ବିଜନେସ୍ କର୍ମୁ ବୋଲିକିରି ତାଙ୍କର ପ୍ରତିକ୍ରିୟା ରଖୁଛନ୍। ଇହାଦେ ଆର୍ ଜଣେ ମହିଳାଙ୍କର ନିକେ ଯିମା, ତାକର ଇ ଉପରେ ତାକର କାଣା ରହିଛି ସେଟା ଶୁଣମା। ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ମୁନି ମିଶ୍ର, ଜମଟିଆ ଗ୍ରାମର ବାସିନ୍ଦାଟେ। ଇ ନୂଆ ସରକାର ଯେନ୍ ଆସିଛନ୍, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସେ ଇଟା କହିଛନ୍ ଯେ ସୁଭଦ୍ରା ଯୋଜନା ଜଲ୍ଦ ସେ ଜଲ୍ଦ ଚାଲୁ କର୍ମା 100 ଦିନ ଭିତରେ ବୋଲିକରି। ସେଟାକେ 100 ଦିନ ନାଇଁ କରିକରି ଯଦି ମାସେ କି ଦେଢ଼ ମାସ ଭିତରେ ସେଟା ଯଦି ଚାଲୁ କରିଦେବେ, ତ ସମସ୍ତେ କିଛି ନା କିଛି ଜଲ୍ଦି ଜଲ୍ଦି କରି କରି ତାକର୍ ଘରୁ ବାହାରି କରି ବାହାରକେ ଗୋଡ଼ କାଢ଼ି କରି ସେମାନେ ଉନ୍ନତି କରିପାରିବେ। ଆର୍ ସମସ୍ତଙ୍କୁ ମିଲବାର୍ କଥା ମେନ୍ କଥା। ଆର୍ ଅଧା ଲୋକ ମିଲୁଛେ, ଅଧା ଲୋକ ମିଡ଼ିଲ୍ କ୍ଲାସ୍କେ ବିଲକୁଲ ନାଇଁ ମିଲବାର୍ କେନ୍ସି ଜିନିଷ୍। ଆମର୍ କାର୍ଡ଼ ହଉ, ଚାଉଲ୍ କାର୍ଡ଼ ହଉ, ଶ୍ୱଶୁର ଯଦି ବି ଚାକିରି କରୁଛେ, ତାହାକୁ ବହକୁ ପୁଅକୁ କିଛି ମିଲବାର୍ ନାଇଁ। ତାର୍ ମାନେ ବେଲେ କେନ୍ସି ବି ମା ବୁଆ ଆଜୀବନ ତ କାହାର ପୁଅ ବହକେ ପୋଷନ୍ ନାଇଁ, ପୁଷବେ ଗାଁରୁ କେତେବେଲେ ବି। ତ ଆଜିକାଲି ତ ବୁଆ ପୁଅକେ ନେଇକି ପୁଅ ବୁଆକେ ବି ନେଇ କରବାର୍। ବେଲେ ଆମକୁ ଆମେ ତ ଚାକିରି ନାଇଁ କରବାର୍, ବେପାର ଟିକେ ରଚେ କରୁଛୁଁ, ଯେନ୍ ଚଲୁଛୁଁ ଚଲୁଛୁଁ। ସେଥିରେ ଆମକୁ ଯଦି ବି କିଛି କାର୍ଡ଼, ରାସନ କାର୍ଡ଼ ହେଇପାରିଲା କି ସୁଭଦ୍ରା ଯୋଜନାରେ ଆମେ ଯଦି ବି ଲାଭବାନ ହେଇପାରିଲୁ କି SHG ମହିଳା ହିସାବେ ଆମେ ଆଗକେ ବଢ଼ି ପାରିଲୁ, ତ ଆମକେ ନୂଆ ସରକାର ଉପରେ ଆମେ ବହୁତ ଧନ୍ୟବାଦ ହେମୁ। ଇଟା ଜାଣିଲା।
ଆପଣଙ୍କୁ କାଣା ଆଗରୁ କିଛି ହେନ୍ତା ସୁବିଧା ନେଇ ମିଲି?
ନାଇଁ ମିଲିଥାଇ, କିଛି ନାଇଁ ମିଲବାର୍। ତାହେଲେ ଆମକୁ ଆମେ ଚାକିରି ନାଇଁ କରବାର୍ ଆଜ୍ଞା। ଆରୁ ଖାଲି ମୋର୍ ଶ୍ୱଶୁର ଚାକିରି କରୁଥିଲେ, ସେ ପେନସନ୍ ଧାରି ହନ୍, ସେ ପେନସନ୍ ବି ନାଇଁ ପାଉଥାଇ, ବନ୍ଦ ହେଇଯାଇଛି ତାକର୍ଟା। ଲେକିନ୍ ସେଥିର ଲାଗି ହିଁ ଆମକୁ କେନ୍ସି ରାସନ କାର୍ଡ଼ ନାଇଁ, କାଲିଆ ଯୋଜନା ନାଇଁ, PM କିଛି, ଆମେ କିଛି କିଛି ବି କେନ୍ସିଥିରେ ଲାଭବାନ ନାଇଁ ହେବାର୍। ଯେନ୍ଟା ଆମେ ଯଦି ବି ହେତୁ ବେଲେ ଆମକୁ ବହୁତ ଖୁସି ଲାଗତା ଯେ ଆମର୍ ସରକାର ଆମକେ ଆଗକେ ବଢ଼ାବାର୍ ଲାଗି ଭାବଲେ।
ଗୋଟେ ଆଗ୍କେ ଆମେ ବଢ଼ି ପାର୍ମୁ, ଆମେ କିଛି କରିପାର୍ମୁ। ଆମର୍ ଛୁଆର ଗୋଟେ ଅସୁବିଧାଟେ ଅଛେ, ତାହାକେ ଆମେ ଯଦି ବି ଇ ସ୍ୱାସ୍ଥ୍ୟ କାର୍ଡ଼ଟେ ପାଇପାର୍ମୁ ବେଲେ ଆମେ ତାହାକେ ବଡ଼୍ ହସ୍ପିଟାଲ୍ଟେ ନେଇକରି ଦେଖେଇକରି ଆମେ ତାର୍ ମାନେ ଭଲ୍ସେ ଟ୍ରିଟମେଣ୍ଟ କରିକରି ଆନିପାର୍ତୁ। ସେଟାକେ ଖାଲି ସେମାନେ କାଁ ବୋଲୁଛନ୍, ମଧ୍ୟସ୍ଥି ଲୋକମାନେ ଛେକି ଦଉଛନ୍। ସରକାରରୁ ଆସୁଛେ, ଲେକିନ୍ ଆମ୍ ଆଦମୀ ପାଖ୍କେ ନାଇଁ ଆସିପାରବାର୍। ମଝିନୁ ଛେକି ଦଉଛନ୍ ଯେ ନାଇଁ, ତମର୍ ବାପା ଗୁଟେ ପିଲା ହେ, ତାକର୍ ତ ଝିଅମାନେ ଫେନ୍ ଅଛନ୍। ଆଜିକାଲି ତ ପୁଅ ଝିଅ ସମାନ କରିଦେଲେ, ତ ତାକର୍ ପୁଅ ଗୁଟେ ନ ପିଲା, ତମକୁ କିଛି ନାଇଁ ମିଲେ ବୋଲି ଦଉଛନ୍। ତ ଆମକୁ କିଛି ବି ନାଇଁ ମିଲବାର୍, ଆମେ କେନ୍ସି ଆଡ଼ୁ ବି ସରକାରୀ ସହାୟତା ନାଇଁ ପାଇବାର୍। ତ ଆମକୁ ଯଦି ବି ନୂଆ ସରକାର ହେତ୍କି ଭାବିକରି ମିଡ଼ିଲ୍ କ୍ଲାସ୍କେ ତାର୍ ମାନେ କିଛି ନା କିଛି ଦେବେ ବେଲେ ଆମେ ସବୁବେଲେ ଧନ୍ୟବାଦ ହେଇକରି ନୂଆ ମୁଖ୍ୟମନ୍ତ୍ରୀ ଆଗେ ଉପକୃତ ହେମୁ।
ଶୁଣୁଥିଲେ, ତାକର କିଛି ଅଭିଯୋଗ ବି ରହିଥିଲା ଯେ ମିଡ଼ିଲ୍ କ୍ଲାସ୍ ଲୋକକୁ ସୁବିଧାଟା ନେଇ ମିଲିପାରବା, ଯେନ୍ତା ରାସନ କାର୍ଡ଼ ହେଲା, କିଛି ଆର୍ ବି ଯୋଜନା ଯେନ୍ ଆମର୍ ସ୍ୱାସ୍ଥ୍ୟ ଯୋଜନା ଉପରେ, ତ ସେଟା ମାନେ ବି ମିଲୁ ବୋଲିକିରି ସେ ତାକର ବକ୍ତବ୍ୟର ଦାବି କରୁଛନ୍। ଚନ୍ଦନଭାଟିରୁ ରାଜେଶ ଦନସନା, କୌଶଳ ପ୍ରବାହ।